ତାତିରୁ ନାହିଁ ନିସ୍ତାର। ଆଗାମୀ 3 ଦିନ ଜାରି ରହିବ ହିଟ୍ ୱେଭ୍। ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସଆରସି। ହିଟ୍ ୱେଭ୍ ଲାଗି ପିକ୍ ଆୱାରରେ ବାହାରକୁ ନ ବାହାରିବାକୁ ପରାମର୍ଶ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖରାରେ କାମ କରିବା ମନା। ସେହିପରି ଖରାରେ କାମ କରାଇଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ 12 ଓ ଝାରସୁଗୁଡ଼ାରୁ 6 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଏହା ଅଂଶୁଘାତ ଜନିତ ମୃତ୍ୟୁ କି ଅନ୍ୟ କେଉଁ କାରଣରୁ ମୃତ୍ୟୁ ହୋଇଛି, ପୋଷ୍ଟମର୍ଟମ ପରେ ଜଣାପଡ଼ିବ ବୋଲି ଏସଆରସି କହିଛନ୍ତି। ସେହିପରି ଆଜି ସକାଳ ପହରୁ ଲାଗି ରହିଛି ଗରମ ଓ ଗୁଳୁଗୁଳି। ଶୁକ୍ରବାର 11:30 ବେଳକୁ ତାପମାତ୍ରା ଟପିଛି 42 ଡିଗ୍ରୀ। 11:30 ସୁଦ୍ଧା ଝାରସୁଗୁଡ଼ା ତାପମାତ୍ରା 42.2 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁର 42, ହୀରାକୁଦ 40.4, ରାଉରକେଲା 35, ଗୋପାଳପୁର 34, ପୁରୀ 33.9, କେନ୍ଦୁଝର 33.4, ଭୁବନେଶ୍ୱର 33.5। ମାତ୍ର ଆର୍ଦ୍ରତା 78% ଥିବାରୁ ଅତ୍ୟଧିକ ଗୁଳୁଗୁଳି ଅନୁଭୂତ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।